ଓଡ଼ିଶାରେ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। ଓଡ଼ିଶା ସୀମାରେ ପଶି ଅଫିସରଙ୍କୁ ଧମକ ଚମକ। ଆଇନର ଖୁଲ୍ଲମ ଖୁଲା ଉଲ୍ଲଂଘନ କରିଛନ୍ତି ଆନ୍ଧ୍ର ଅଧିକାରୀ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆନ୍ଧ୍ରପ୍ରଦେଶ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ସୀମା ବିବାଦକୁ ନେଇ ଏକ ଭାଇରାଲ ଭିଡିଓ ଏବେ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ନାରାୟଣପାଟଣା ତହସିଲଦାର ଅଭିଷେକ ଦାସ ଏବଂ ବିଜୟନଗରମ ଜିଲ୍ଲାର ପାର୍ବତୀପୁରର ଆଇଟିଡି ଅଧିକାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ। କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ ଆନ୍ଧ୍ର ଅଧିକାରୀଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ ମଧ୍ୟ ଜୋର ଜବରଦସ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଫିସରଙ୍କୁ ଅବମାନନା କରି ଓଡ଼ିଶା ଭିତରେ ଆସି ଦାଦାଗିରି କରିବା ଆନ୍ଧ୍ର ଅଫିସରଙ୍କ ନାଁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କୋରାପୁଟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହେଲାଣି। ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆରେ ଆନ୍ଧ୍ର ଦଲାଲ ଚିହ୍ନଟ କରି ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛି।
ଓରାଲ ହିୟରିଂ ସମୟରେ ବି ଆମେ ଆମର ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଆଉ ଆମର ଯେଉଁ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସେମାନେ ଜଣାଇ ପାରିବେ ତାଙ୍କୁ ଏ ବିଷୟରେ। ଆନ୍ଧ୍ରା ସାଇଡ଼ର ଯେଉଁ ଅଫିସର ମାନେ ଆସିଥିଲେ, ଆମେ ତାଙ୍କୁ ବି ବୁଝାଇଲୁ ଏ ବିଷୟରେ କି ଏଇଟା ଗୋଟେ ସବଜୁଡ଼ିସ୍ ମ୍ୟାଟର ଅଛି ଆଉ ଫୋର୍ସିବଲି ଯଦି ସେ କାହାକୁ ନେଇକି ଭୋଟ କରାଇବାର ଚେଷ୍ଟା କରିବେ, ସେଟା ଆମେ ସଫଳ ହେବାକୁ ଦେବୁ।
ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଲୋକମାନେ ଖୋଲିକିରି କହୁଛନ୍ତି, ତୁମେ ଓଡ଼ିଶାରେ ରହିଲେ କ'ଣ ହେବ, ସେଠି ବି ଆନ୍ଧ୍ରପ୍ରଦେଶ ଶାସନ ଚାଲିଛି। ଏଇଟା କ'ଣ, ଏଗୁଡ଼ା ସବୁ ଶୁଣିବାକୁ ମିଳୁଛି ଆମକୁ। ଏବଂ ଆଜି ଆମେ ଗୋଟେ ଇ ବୁକ୍ ଏ କୋଟିଆ ସମସ୍ୟା ଉପରେ କରୁଛୁ। ସାରା ପୃଥିବୀରେ ଯେତେ ଓଡ଼ିଆ ଯେଉଁଠି ଅଛନ୍ତି, ଯେମିତି ଦେଖିବେ, ଜାଣିବେ ଓଡ଼ିଶାରେ କ'ଣ ଚାଲିଛି ଏବଂ ଆମମାନଙ୍କୁ କିଭଳି ଭଳି ଅପମାନିତ ଜୀବନ ବିତେଇବାକୁ ପଡ଼ୁଛି।